ସେପରି ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ବଢିଲା ବିମାନ ଭଡ଼ା। ବିମାନ ଭଡ଼ା ବୃଦ୍ଧି କଲା ଇଣ୍ଡିଗୋ ଏୟାରଲାଇନ୍ସ। ବର୍ଦ୍ଧିତ ବିମାନ ଭଡ଼ା ଲାଗୁ କରିଛି ଇଣ୍ଡିଗୋ ଏୟାରଲାଇନ୍ସ। ଯୁଦ୍ଧ କାରଣରୁ ଆଭିଏସନ୍ ଟର୍ବାଇନ୍ ଫ୍ୟୁଏଲ୍ ବା ATF ମୂଲ୍ୟ 85%ରୁ ଅଧିକ ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟିରେ ରଖି ବିମାନ ଭଡ଼ାରେ ବୃଦ୍ଧି କରାଯାଇଥିବା ଭାରତର ସବୁଠୁ ବଡ଼ ଏୟାରଲାଇନ୍ ଇଣ୍ଡିଗୋ କମ୍ପାନୀ ପକ୍ଷରୁ କୁହାଯାଇଛି। ବିମାନ ଭଡ଼ା 425 ଟଙ୍କାରୁ 2300 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଭାରତ ଭିତରେ କିମ୍ବା ଏହାର ପଡ଼ୋଶୀ ଦେଶକୁ ଯାତ୍ରା କଲେ ବିମାନ ଭଡ଼ା 425 ଟଙ୍କା ଅଧିକ ଦେବାକୁ ହେବ। ସେହିପରି ମଧ୍ୟପ୍ରାଚ୍ୟକୁ ଗଲେ 900 ଟଙ୍କା ଏବଂ ଚୀନ, ପୂର୍ବ ଏସିଆ, ପଶ୍ଚିମ ଏସିଆ କିମ୍ବା ଆଫ୍ରିକା ଦେଶକୁ ଯାତ୍ରା କରିଲେ 1800 ଟଙ୍କା ଅଧିକ ଭଡ଼ା ଦେବା ପାଇଁ ପଡ଼ିବ। ସେହିପରି ୟୁରୋପକୁ ଯାତ୍ରା କଲେ 2300 ଟଙ୍କା ବିମାନ ଭଡ଼ା ବୃଦ୍ଧି କରାଯାଇଥିବା ନେଇ ସୂଚନା ରହୁଛି। ଇଣ୍ଡିଗୋ ତରଫରୁ ଏହି ବିମାନ ଭଡ଼ା ବୃଦ୍ଧି କରାଯାଇଛି। ବିଭିନ୍ନ ସ୍ଥାନକୁ ଯଦି ଆପଣ ଯାତ୍ରା କରିବାକୁ ଚାହିଁବେ, ଦେଶ ବାହାରେ କୁହନ୍ତୁ କିମ୍ବା ଦେଶ ଭିତରେ, ଏ ବିମାନ ଭଡ଼ାକୁ ବୃଦ୍ଧି କରାଯାଇଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ କାରଣରୁ ବିମାନ ଭଡ଼ା ଏବେ ବଢ଼ିଛି। ଆଉ ଭାରତ ଭିତରେ ଯାତ୍ରା କଲେ 425 ଟଙ୍କା ଅଧିକ ଦେବେ, କିନ୍ତୁ ଯଦି ବାହାରକୁ ଯାଉଛନ୍ତି, ପୂର୍ବ ଏସିଆ, ଆଫ୍ରିକା ଦେଶ ହେଲେ 900 ଟଙ୍କା ଅଧିକ ଦେବା ପାଇଁ ପଡ଼ିବ। ସେହିପରି ୟୁରୋପ ଦେଶକୁ ଗଲେ 2300 ଟଙ୍କା ଅଧିକ ଦେବା ପାଇଁ ପଡ଼ିବ। ଇଏ ହେଉଛି ଯୁଦ୍ଧର ବଡ଼ ପ୍ରଭାବ, ଯାହା କୁହାଯାଉଥିଲା ଯେ ପୂର୍ବରୁ ଆକଳନ ମଧ୍ୟ ସେୟା କରାଯାଉଥିଲା ଯେ ବିମାନ ଭଡ଼ା ବଢ଼ିପାରେ। ବିମାନ ଭଡ଼ା ବଢ଼ିଥିବା ନେଇ ଇଣ୍ଡିଗୋ ତରଫରୁ ସୂଚନା ଦିଆଯାଇଛି।